ଏକଦମ ପରଫେକ୍ଟ ରହିବ, ଲଞ୍ଚ ହେଉ କିମ୍ବା ଡିନର ହେଉ କିମ୍ବା ପିଲାମାନଙ୍କର ଟିଫିନ୍ ବକ୍ସରେ ହେଉ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ରେସିପିକୁ। ନବରତ୍ନ ପଲାଉ ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସ କାଟିକି ରଖିଛି, ଯେମିତିକି ବିନ୍ସ କିଛି ରଖିଛି, କିଛି ଗାଜର, କିଛି ଫୁଲକୋବି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ପନିର ନେଇଛି। ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ଏଠି ଗୋଟେ ଗ୍ଲାସ୍ରେ, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ଚାଉଳ ନେଇଛି, ଯେଉଁଟାକି ଗୋଟେ ଗ୍ଲାସ୍ ଏଠି ଅଛି ବାଉଲେ ଅଲରେଡ଼ି, ଆଉ ଅଧା ଗ୍ଲାସ୍। ଏଠି ଆମେ ନେଇଯାଇଛେ କିଛି ପିଆଜ, କିଛି କଞ୍ଚା ଲଙ୍କା, ଟିକେ ଅଦା ରସୁଣ ପେଷ୍ଟ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ, ଏଠି ରଖିଥିବା ଚାଉଳଟିକୁ ଭଲ ଭାବରେ ଧୁଆ ଧୁଇ କରିନେବା। ପ୍ରଥମେ ଚାଲନ୍ତୁ, ଗ୍ୟାସ୍ଟି ତ ଅନ୍ କରିଦେଇଛି, କଡ଼େଇ ବସାଇ ଦେଇଛି। କଡ଼େଇକୁ ଟିକେ ଆମକୁ ଗରମ ହେବାକୁ ଦେବା। କଡ଼େଇକୁ ଟିକେ ଚାଲନ୍ତୁ ଭଲ ଭାବରେ ପୋଛି ପୋଛି ନେବା। ଏବେ ସେଥିରେ ଦେଇନେବା କିଛି ରିଫାଇନ୍ ତେଲ। ରଖିଥିବା କାଜୁ, କିସମିସ୍ ଏବଂ ଆଲମଣ୍ଡସକୁ ଚାଲନ୍ତୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। କାଜୁ, ଆଲମଣ୍ଡସ୍ ଏବଂ କିସମିସ୍ ଗୁଡ଼ା ଭାଜି ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ଏଇଠି ମୁଁ ଏଇ ତେଲରେ ଗୋଟେ ସ୍ପୁନ୍ ଦେଇଦେଉଛି ଗୁଆ ଘିଅ, ଯେଉଁଟାକି ଭଲ ଫ୍ଲେଭର୍ ଆଉ ଟେଷ୍ଟ ପାଇଁ। ଏବେ ସେଥିରେ ପକାଇ ନେବା କିଛି ଗୋଟା ମସଲା। ଏବେ କାଟି ରଖିଥିବା ପିଆଜ ଟିକେ ଦେଇଦେବା। ପିଆଜଟିକୁ ଟିକେ ହାଲକା ଭାଜି ନେବା, ସେ ପିଆଜର କଲର୍ ଚେଞ୍ଜ ହେଲା ଭଳିଆ। ପିଆଜଟି ତ ଆମର ଭାଜି ହେଇଗଲାଣି, ଚାଲନ୍ତୁ ଦେଇଦେବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ମିଶାଇଦେବା। ଚାଲନ୍ତୁ, ଏଠି କିଛି ଗୋଟା କଞ୍ଚା ଲଙ୍କା ପକାଇଦେବା, ଯେଉଁଟାକି ଭଲ ଫ୍ଲେଭର୍ ଦେଇଥାଏ ଆମର ନବରତ୍ନ ପଲଉରେ। ଏବେ ଚାଲନ୍ତୁ ରଖିଥିବା ପରିବା ଗୁଡ଼ିକ ସବୁ ଦେଇଦେବା। ଆପଣ ଚାହିଁଲେ ପରିବା ଗୁଡ଼ିକ ଏଠି ମଧ୍ୟ ଛାଣି ପାରନ୍ତି, କାହିଁକିନା ମୁଁ ଯେହେତୁ ବହୁତ କମ୍ ତେଲ ମସଲାରେ କରୁଛି, ପରିବା ଗୁଡ଼ା ଏଠି ଛାଣୁନି, ଖାଲି ଜଷ୍ଟ ଟିକେ ହାଲକା ଭାବରେ ଭାଜି ନେଲି। ପରିବାଟା ଟିକେ ଜଲ୍ଦି ଭାଜି ହେବା ପାଇଁ ଆମେ କ'ଣ କରିବା ନା, ସେ ଲୁଣ ଦେଇଦେବା ପରିବାରେ। ମଝିରେ ମଝିରେ ଆମେ କ'ଣ କରିବା ନା, ପରିବା ଗୁଡ଼ାକ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ପରିବା ଗୁଡ଼ାକ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ପରିବା ଗୁଡ଼ା ତ ଭିତରେ ପୁରା ଟିକେ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଦେଇଦେବା ପାଣିଟି। ଯେହେତୁ ମୁଁ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକି ଚାଉଳଟା ନେଇଥିଲି ଦେଢ଼ ଗ୍ଲାସ୍, ସେ ଅନୁସାରେ ମୁଁ 3 ଗ୍ଲାସ୍ ପାଣି ଦେବି। ମାନେ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍, ଆଉ ଅଧ ଗ୍ଲାସ୍ରେ ଆଉ ଗୋଟେ ଗ୍ଲାସ୍। 2 ଗ୍ଲାସ୍ ହେଲା। 3 ଗ୍ଲାସ୍ରୁ ମୁଁ ଟିକେ କମ୍ ଦେଇଛି, ଟିକେ ଅଧ ଗ୍ଲାସ୍ ପାଖାପାଖି ଦେଇଛି। ମୁଁ ଏଠି ଆଉ ଅଧ ଗ୍ଲାସ୍ ପାଣି ବଦଳରେ ଏଠି କ୍ଷୀରଟା ଦେଇଛି। କ୍ଷୀରଟା ଦେଲେ କ'ଣ ହେବ ନା, ଟେଷ୍ଟଟା ବି ଭଲ ଆସିବ ଆଉ ଆମର ପଲଉଟା ଏକଦମ ପରଫେକ୍ଟ କଲର୍, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସିବ ନା। ଏବେ ଚାଲନ୍ତୁ ଲୁଣ ଟିକେ ପକାଇଦେବା। ଏଠି ଗ୍ୟାସ୍ର ଫ୍ଲେମ୍ ଟିକେ ଅନ୍ କରିଦେବା, ଯେମିତି ପୁରା ଟକଟକ ହେଇକି ପାଣିଟା ଆମର ଫୁଟିବ। ଏଠି ଆମର ଟକମକ ହେଇକି ଦେଖନ୍ତୁ ପାଣିଟି ଆମର ଫୁଟି ଆସିଲାଣି। ଚାଲନ୍ତୁ ରଖିଥିବା ଚାଉଳଟି ଦେଇଦେବା।
ଚାଉଳଟି ତ ପକାଇ ଦେଇଛେ। ଏବେ ଚାଲନ୍ତୁ ଲିଡ଼୍ଟି ଲଗାଇଦେବା। ଟିକେ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା, ତାପରେ ଆମେ ସିମ୍ କରିନେବା। ମଝିରେ ମଝିରେ ଟିକେ ଆମେ ଏପଟ ସେପଟ କରିନେଉଥିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ପଲଉଟି ହେଉଛି। ଏବେ ରଖିଥିବା ପନିର ଗୁଡ଼ାକ ଦେଇଦେବା। ଟିକେ ହାଲକା ଭାବରେ ମୁଁ ଏଠି ଭାଜି ନେଇଛି। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସଟି ଦେଇଦେବା। ଏବେ 5 ମିନିଟ୍ ପାଇଁ କ'ଣ କରିବା ନା, ଚାଲନ୍ତୁ ଲିଡ଼୍ଟି ଲଗାଇଦେବା। ଏମିତି ଗରମରେ ଟିକେ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ସର୍ଭ କରିବା ଗରମ ଗରମ ନବରତ୍ନ ପଲାଉ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।